2024 ଆଗମନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜୀବନ ସୁଖମୟ, ସରସମୟ ଆଉ ବିକାଶମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଯେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କ ପାଇଁ ଏ 2024 ଏକ ସୁଖ, ସ୍ୱାଚ୍ଛନ୍ଦ, ଶାନ୍ତି, ମୈତ୍ରୀ ତଥା ବିକାଶର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୋର ମିନତି। ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ପ୍ରାଚୀ ମହୋତ୍ସବ ହୋଇ ଯେଉଁ ବିଭିନ୍ନ କାରଣରୁ ବନ୍ଦ ରହିଥିଲା, 19 ମସିହାରେ, 18 ମସିହାରେ ଆମେ ଏକ ନୂଆ ପ୍ରୟାସ ନେଇ ୟାକୁ ନିଆଳୀ ମହୋତ୍ସବରେ ପାଳନ କଲୁ। କାହିଁକି ନିଆଳୀ ମହୋତ୍ସବ କହିଲେ ବାରଙ୍ଗ, କଣ୍ଟାପଡ଼ା ଓ ନିଆଳିକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ୟାକୁ ଆଉ ପ୍ରାଚୀ ମହୋତ୍ସବ ନକରି ଆମେ ନିଆଳୀ ମହୋତ୍ସବ କହିଲୁ। କାହିଁକି ଇଏ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହୋତ୍ସବ ଏବଂ ତାକୁ ମଧ୍ୟ ଆମେ ତିନୋଟି ବ୍ଲକର ସମସ୍ତ ପ୍ରତିନିଧିକୁ ୟା ଭିତରେ ସାମିଲ କରିଥିଲୁ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିଥିଲେ, ଯାହାଫଳରେ 18 ମସିହାରେ ଏହା ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ତେଣୁ ଏହି ବର୍ଷ ଆମେ ତାକୁ ଏକ ନୂତନ ଭାବରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କିଛି ବର୍ଷର ଯେଉଁ ବ୍ୟବଧାନ ରହିଲା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହା ଯେମିତି ଆହୁରି ସମ୍ପ୍ରସାରିତ ହେବ, ତେଣୁ ୟାକୁ ଆମେ ମାଘ ସପ୍ତମୀରେ ଆରମ୍ଭ ନକରି ମାଘ ଏକାଦଶୀ ପରେ ଦ୍ୱାଦଶୀଠୁ ଆରମ୍ଭ କରିବାକୁ, ଅର୍ଥାତ୍ ଫେବୃଆରୀ 21ରୁ ଆରମ୍ଭ କରିବା ପାଇଁ 5 ଦିନ ପାଇଁ 21, 22, 23, 24, 25 ଏ 5 ଦିନ ପାଳନ କରିବୁ। ଆପଣମାନେ ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ ଏବଂ ଆପଣମାନଙ୍କ ସହଯୋଗ କାମନା କରିବୁ। ଏହାକୁ ପ୍ରସାର ପ୍ରସାର କରାନ୍ତୁ ଏବଂ ଏଥରକ ନିଆଳୀ ମହୋତ୍ସବ ଏକ ଭିନ୍ନ ଧରଣରେ ପାଳନ କରାଯିବ, ଯାହାକି କେବେ 18 ମସିହା ପୂର୍ବରୁ ପରେ ହେଇନଥିଲା। ଏବଂ ୟାର ସଭାପତି ରହିଛନ୍ତି, ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ଯିଏ ବିଧାୟକ ହେବେ ବା ବିଧାୟକ ରହିଛନ୍ତି ସିଏ ହେବେ ଏଇ ମହୋତ୍ସବର ସଭାପତି। ଏହା ମୁଁ ଶିଖିଲି, ବାଙ୍କିଠୁ ଶିଖିଛି, ଏଠି ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ୟାକୁ ଦୋହରାଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଏଇ ଯେଉଁ ମହୋତ୍ସବ ହେବ ଆପଣ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ ଆପଣମାନେ ତା'ର ଦାୟିତ୍ୱ ନିଅନ୍ତୁ ଏବଂ ଆପଣମାନଙ୍କୁ ନେଇ ଆମେ ମହୋତ୍ସବକୁ ଆଗେଇ ନେବୁ, ଏତିକି ଆଶା କରି ପୁଣି ଆପଣଙ୍କୁ ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର ଆଶା କରୁଛି ଏ ମହୋତ୍ସବ ସଫଳ ହେଉ। ପ୍ରଭୁ ଭୁବନେଶ୍ୱର ଏବଂ ପ୍ରଭୁ ମାଧବଙ୍କ ଦୟାରୁ ଏଇ ମହୋତ୍ସବ ସଫଳ ହେଉ।
ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୌରବମୟ ନିଆଳୀ ମହୋତ୍ସବ ଆଜି ମହାଦ୍ରୁମରେ ପରିଣତ ହୋଇଛି। ଆଜି ସେହି ବହୁ ପ୍ରତୀକ୍ଷିତ ଗୌରବମୟ ନିଆଳୀ ମହୋତ୍ସବ 2024ର ତାରିଖ ମାନ୍ୟବର ବିଧାୟକ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ନିଆଳୀ ମହୋତ୍ସବ 2024କୁ 5 ଦିନ ଧରି ଧୁମଧାମରେ ଏବଂ ନିଆରା ଢଙ୍ଗରେ ପାଳନ କରାଯିବ। ନିଆଳୀ ମହୋତ୍ସବ 2024କୁ ସଫଳ କରିବା ପାଇଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମାନ୍ୟବର ବିଧାୟକ ଆହ୍ୱାନ କରିଛନ୍ତି। ଏହି ମହୋତ୍ସବଟି ସରକାରୀ କାର୍ଯ୍ୟକ୍ରମ ହୋଇନଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ଏହି ମହୋତ୍ସବଟି ମାଘ ସପ୍ତମୀରେ ନ ହୋଇ ମାଘ ଏକାଦଶୀ ଅର୍ଥାତ୍ ଫେବୃଆରୀ 21ରୁ ଆରମ୍ଭ ହୋଇ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିବର୍ଷ ପରି ସ୍ଥାନୀୟ କଳାକାରମାନେ ଚୟନ ପରେ ନିଜର ପ୍ରତିଭା ମହୋତ୍ସବ ମଞ୍ଚରେ ପରିବେଷଣ କରିପାରିବେ। ନିଆଳୀ ମହୋତ୍ସବ 2024ର ତାରିଖ ଘୋଷଣା ପରେ ନିଆଳିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀରେ ନିଆଳି ମହୋତ୍ସବର ପ୍ରତିଷ୍ଠାତା ତଥା ବିଧାୟକଙ୍କ ସମେତ ତହସିଲଦାର, ବିଡିଓ, ବ୍ଲକ ଚେୟାରମ୍ୟାନ, ପ୍ରାଚୀ ସ୍ମରଣିକା ସମ୍ପାଦକ, ସାଂସଦଙ୍କ ପ୍ରତିନିଧି, ବ୍ଲକ ଆତ୍ମାର ଅଧ୍ୟକ୍ଷ, ଗଣମାଧ୍ୟମର ପ୍ରତିନିଧି, ମହୋତ୍ସବ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସ୍ଥାନୀୟ କଳାକାରମାନଙ୍କୁ ଆମେ ଗୋଟେ ଚୟନ ପ୍ରକ୍ରିୟାରେ କରାଯାଏ। ମହୋତ୍ସବର ଏକ ମାସ ପୂର୍ବରୁ ବିଭିନ୍ନ ଜୋନ୍ରେ ଆମେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହେବ। କଳାକାରମାନେ ସେଠି ତାଙ୍କ ଭିତରେ ପ୍ରତିଯୋଗିତା ମାଧ୍ୟମରେ କଳାକାର ଗ୍ରୁପ୍ ଆମେ ସବୁ ଦଳଗତ ନୃତ୍ୟ ପରିବେଷଣ ହୁଏ, ବ୍ୟକ୍ତିଗତ ନୃତ୍ୟ ନୁହେଁ। ତେଣୁ ଦଳଗତ ନୃତ୍ୟ ଗୋଷ୍ଠୀ ଚୟନ ପାଇଁକି ପ୍ରତ୍ୟେକ ତା ପୂର୍ବରୁ ସବୁ ଆୟୋଜନ ହେଇ ଗୋଷ୍ଠୀ ଚୟନ କରାହେବେ। ସେମାନଙ୍କୁ ଆମେ ଇଏ କରିଦେଇଛୁ, ବ୍ଲକରେ ବିଡ଼ିଓଙ୍କ ସହ ମଧ୍ୟ ଯୋଗାଯୋଗ କରି କରାଯାଇପାରିବ। ଆମେ ମହୋତ୍ସବ ପରିଚାଳନା କମିଟି ତରଫରୁ ପରବର୍ତ୍ତୀ ବୈଠକ ଯେଉଁ ହେବ, ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସହ ମଧ୍ୟ ଯୋଗାଯୋଗ କରି ସେମାନେ ଏଠି ଆସି କାର୍ଯ୍ୟକ୍ରମକୁ ପରିବେଷଣ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ଏ ବର୍ଷ କରାଯାଉଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପିଓ ମାନେ ମଧ୍ୟ ୟାକୁ କୋଅର୍ଡ଼ିନେଟ୍ କରିକି ଯେଉଁମାନେ କରିବାର ଅଛି ସେମାନେ ଏଠିକି ଆସିପାରିବେ।
ନିଆଳୀ ମହୋତ୍ସବ 5 ଦିନ ଧରି ଚାଲିବ ଏବଂ ପ୍ରତିଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଥିବା ଲୋକନୃତ୍ୟ ଏବଂ ବିଭିନ୍ନ ପ୍ରକାର ସଙ୍ଗୀତ ନୃତ୍ୟ ଏସବୁ ଆରମ୍ଭ ହେବ। ତା ସହିତ ମଧ୍ୟ ଗୋଟିଏ ଦିନ ସାହିତ୍ୟ ସଭା ମଧ୍ୟ କରାଯିବ ଏବଂ ନିଆଳି ଅଞ୍ଚଳର ସାରା ପୂର୍ବ ଓଡ଼ିଶାର ବିଶିଷ୍ଟ ବିଭିନ୍ନ ପ୍ରକାର ସଂସ୍କୃତିର ପ୍ରକାଶ ପ୍ରକାର ଏଇ ନିଆଳି ମହୋତ୍ସବରେ କରାଯିବ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ପୂର୍ବରୁ ମଧ୍ୟ 18 ମସିହାରୁ ଏହି ମହୋତ୍ସବ ଆରମ୍ଭ ହୋଇଛି ଆମର ସ୍ଥାନୀୟ ବିଧାୟକଙ୍କର ସ୍ଥାୟୀ ସଭାପତିତ୍ୱରେ, ବର୍ତ୍ତମାନ ପ୍ରଥମ ସଭାପତିତ୍ୱରେ ବର୍ତ୍ତମାନ ମଧ୍ୟ ଚାଲିଛି, ପରେ ମଧ୍ୟ ଚାଲିବ। ଯାହା ହେଉ, 18 ମସିହାରୁ ପ୍ରାଚୀ ମହୋତ୍ସବଟାକୁ ନିଆଳି ମହୋତ୍ସବରେ ପରିଣତ କରାଯାଇ ସମଗ୍ର ନିଆଳି ଅଞ୍ଚଳର ଲୋକମାନଙ୍କର ଆଗ୍ରହ, ସହଯୋଗ ଏବଂ ସେମାନଙ୍କର ସହାନୁଭୂତିରେ ଚାଲିଛି ଏବଂ ଚାଲିବ। ପ୍ରାଚୀ ପ୍ରଗତି ବୋଲି ଗୋଟିଏ ଆମର ସ୍ମରଣିକା ବାହାରୁଛି, ବଡ଼ ଧରଣର ସ୍ମରଣିକାଟି ବାହାରୁଛି ଏବଂ ତାକୁ ମଧ୍ୟ ଲୋକମାନଙ୍କର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବହୁତ ତାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ପ୍ରାଚୀ ପ୍ରଗତିରେ ଆମ ଅଞ୍ଚଳର ବିଭିନ୍ନ ଶିକ୍ଷା, ସଂସ୍କୃତି ଏବଂ ମନ୍ଦିର ଏମାନଙ୍କ ଭିତରେ ଆଲୋଚନା ହେଉଛି। ପ୍ରବନ୍ଧ ଉପରେ ଆମେ ଗୁରୁତ୍ୱ ଦେଇଛୁ, କବିତା ଉପରେ ଗୁରୁତ୍ୱ ଦେଇନୁ। ଏବଂ ଯେଉଁ ପ୍ରାଚୀ ପ୍ରଗତିଟି ପ୍ରକାଶ ପାଉଛି, ବିଭିନ୍ନ ବିଶ୍ୱବିଦ୍ୟାଳୟ ସେମାନେ ମାଗିକି ନେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସବୁ ଗବେଷଣା କରିବେ, PhD କରିବେ ଏବଂ ତା ପାଇଁ ଆମେ ଯତ୍ନ କରୁଛୁ। ଏ ବର୍ଷ ଯେଉଁ ପ୍ରାଚୀ ପ୍ରଗତି ବାହାରିବ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ବିଶେଷ ଭାବରେ, ସେମାନେ ଆମ ପ୍ରାଚୀ କୂଳରେ ଥିବା ବିଭିନ୍ନ ମନ୍ଦିରର ଫଟୋ ଏବଂ ତା ବିଷୟରେ ଥିବା ଐତିହ୍ୟ ବିଷୟରେ ସେମାନେ ସଂଗ୍ରହ କରନ୍ତୁ। ଜଣେ ଲେଖକ ଅପେକ୍ଷା ଜଣେ ସାମ୍ବାଦିକ ପୁଙ୍ଖାନୁପୁଙ୍ଖ ଭାବରେ ସେସବୁ କଥା ସଂଗ୍ରହ କରିପାରିବ।
NK Media. NK Media. Like, share and subscribe.